ସମ୍ବର, ଭଲ୍ଲୁକ, ଗେଣ୍ଡା, ବାହୁଟିଆ, ଚମରି ଫେଲୁ ଗଛରେ ବଛାମାନ କରନ୍ତି ଗୋଡ଼ି ଗୋଡ଼ି ମାରନ୍ତି। ଚମତ୍କାର ଦୃଶ୍ୟମାନ ମନରେ ଖସି ଯାଇଛି ବନ ସୁନ୍ଦରୀ। ବର୍ତ୍ତମାନ ଦିଗଳୟରେ ସୂର୍ଯ୍ୟ ଦେବତା କଲେଣି ବିଦାୟ। ଯାଏ, ଏବେ ସ୍ନାନ ସାରି ପୁଣି କରିବି ସନ୍ଧ୍ୟା ସୁମରଣ। ଏ କଣ, ଏ କଣ ହେଲା? କେଉଁ ପାପାଚାରୀ ଏ ନିର୍ଜୀବ ଶରୀରକୁ ପିନ୍ଧିଲା ସମୀପେ ମୋହର? ରୁଧିର ଛିଟା ପଡ଼ି ସର୍ବାଙ୍ଗ ଶରୀର ଭରା ହେଲା ପବିତ୍ର। ସେ ବୋଧେ ଏ ଋଷିଙ୍କର କ୍ରୋଧାନ୍ୱିତ ଜାଣିନାହିଁ। ଯାଉଛି, ଏବେ ମୁଁ ଧ୍ୟାନରେ ବସି ସବୁ କଥା ହେଲେ ଅବଗତ, ଅଭିଶାପ ଦେବି ତାହାକୁ।
ଆହେ ତାପସ ମଉଳି, ଆହେ ତାପସ ମଉଳି, ଭାବନା କରୁଛ କିମ୍ବା ନ ଜାଣିଲା ପରି, ଆହେ ଦୁନ୍ଦବି ନାମରେ ଥିଲା ଦୈତ୍ୟ ମହାବଳୀ, ଦୁନ୍ଦବି ନାମରେ ଥିଲା ଦୈତ୍ୟ ମହାବଳୀ, ଭୟରେ ପଳାଇ ଗଲେ କୈଳାସରୁ ଶୂଳିଆ, ହେ ତାପସ ମଉଳି। ମାୟା ପାର୍ବତୀ ପଛରେ ଆସିଥିଲା ଚଳି, ମାୟା ପାର୍ବତୀ ପଛରେ ଆସିଥିଲା ଚଳି, ମଲ୍ଲ ଯୁଦ୍ଧେ ବଧ କଲା ତାରାପତି ବଳିଆ। ନିର୍ଜୀବ ଶବ ଫିଙ୍ଗିଛି ବାନର ମଉଳି, ନିର୍ଜୀବ ଶବ ଫିଙ୍ଗିଛି ବାନର ମଉଳି, ଭାଙ୍ଗିଲା କୁଟୀର ତୁମ୍ଭେ ଯାଇଛ ମୁକୁଳିଆ। କୋପ ଶାନ୍ତ କର ମୁନି ନ ହୁଅନ୍ତୁ ଭାଳି, କୋପ ଶାନ୍ତ କର ମୁନି ନ ହୁଅନ୍ତୁ ଭାଳି, ଧନୀ ଭାଷା ବିଧି ଲେଖା ରୁକେ ଯିବ ବଳିଆ, ହେ ତାପସ ମଉଳି।
ଜାଣିଗଲି ସମସ୍ତ କାରଣ। ମାଲ୍ୟବତୀ ଦୁନ୍ଦୁଭିକୁ ଖଡ଼ଗନନ କରିଛି ବନ୍ଧନ, ଆଉ ଫିଙ୍ଗିଛି 100 ଋଷମୁଖ ତୂଳି। ଶୁଣ ଶୁଣ ମୂର୍ଖ କିଷ୍କିନ୍ଧାର ଜନ, ଏବାର ତ ଦେଲି ତ ଦେଖ।
ମାତ୍ର ଯଦି କେବେ ଭବିଷ୍ୟତରେ ଆସିବ ଋଷ୍ୟମୁଖ ଶୁଏ, ତେବେ ମୂର୍ଖର ବାଟ ହୋଇବ। ମୁଁ ଦେଉଛି ଅଭିଶାପ। ଯାଇ ଦେଖେ କୁଟୀରର ଅବସ୍ଥା ହେଇଛି କିପରି।
ଆମର ଶରଣ ଗ୍ରହଣ କରନ୍ତୁ ମହାମୁନି। ଆମେମାନେ ଅତିଶୟ ନିରାଶ୍ରୟ ପ୍ରାଣୀ ମୁନି।
ତୁମେମାନେ କିଏ ବାବା? ଏଭଳି ବ୍ୟକ୍ତିଗତ ଭାବରେ ମୋ ନିକଟେ ଆସିଲ କଣ ପାଇଁ? ବୋଧହୁଏ ତୁମେ କୌଣସି ପ୍ରତାରଣାର ଶିକାର ହୋଇଛ। ମୋ ନିକଟରେ ସମାନ ଶରଣ ପଶିଛ। କଣ ହୋଇଛି ତୁମର ବାବା?
ମହାମହ, ଏ ଅଧମ ହେଉଛି, ଏ ଅଧମ ହେଉଛି କିଷ୍କିନ୍ଧା ପତିର କନିଷ୍ଠ ସୋଦର ସୁଗ୍ରୀବ। ଆଉ ଏ ହଉଛି ମୋର ଅତି ଅନ୍ତରଙ୍ଗ ଭଣଜା ହନୁମାନ। ପାପାଚାରୀ ବାଳି ଆମ୍ଭମାନଙ୍କୁ ଭୁଲ ବୁଝି ମୋ ଘରଣୀକୁ ମୋ ଠାରୁ ଛଡ଼ାଇ ନେଇ ଆମ୍ଭମାନଙ୍କୁ ମାଡ଼ ମାରି କିଷ୍କିନ୍ଧାରୁ ବିତାଡ଼ିତ କରିଦେଇଛି।
ଏ କି ଆଶ୍ଚର୍ଯ୍ୟ କାହାଣୀ ଶୁଣାଉଛ ମତେ? ସେ ମୂର୍ଖ ବାଳି ଭାଇ ବନ୍ଧୁକୁ ସ୍ପର୍ଶ କଲା କିପରି? ସେଇ ଚଣ୍ଡାଳ ଏଭଳି ଉନ୍ମାଦନା ଘଟାଇଲା କାହିଁକି?
ତେବେ ଶ୍ରବଣ କରନ୍ତୁ ମହର୍ଷି। ବିଶ୍ୱ ବିଜୟୀ ଦୁର୍ଧବୀ ସାଥିରେ ଯୁଦ୍ଧ କରି ପରାସ୍ତ ହୋଇ ଦ୍ୱୀପର ମଧ୍ୟକୁ ପ୍ରବେଶ କରିଗଲା ସେ ଦୁର୍ଧବୀ ରାକ୍ଷସ। ଆଉ ପଛେ ପଛେ ଗୋଡ଼ାଇ ଗଲେ ଜ୍ୟେଷ୍ଠ ମାମୁଁ ବାଳି। ଆଉ ଗଲା ବେଳେ କହିଗଲେ, ଯେବେ ଗର୍ତ୍ତମୁଖରେ ଦେଖିବ ରୁଧିରର ସ୍ରୋତ, ତେବେ ଜାଣିବ ଅସୁର ହାତରେ ମୋର ମୃତ୍ୟୁ ହେଲା ବୋଲି। ଆଉ କନିଷ୍ଠ ମାମୁଁ ସୁଗ୍ରୀବକୁ ଆଦେଶ ଦେଇଗଲେ ଏ କିଷ୍କିନ୍ଧ୍ୟା କଟକର ରାଜ୍ୟଭାର ସମ୍ଭାଳିବା ପାଇଁ। ହେଲେ ସପ୍ତମ ଦିନର ଅନ୍ତେ ଗର୍ତ୍ତ ମୁଖରୁ ଶ୍ରୋଣିତ ରୁଧିର ସ୍ରୋତ ଦେଖି ଆମେ ଦୁଇ ଜଣ ଭାବିଲୁ ଅସୁର ହାତରେ ମାମୁଁ ପ୍ରାଣ ହତ୍ୟା ଦେଇଛନ୍ତି। ତେଣୁ ଆମେ କିଷ୍କିନ୍ଧ୍ୟା କଟକକୁ ଫେରି ଆସି ରାଜ୍ୟାଭିଷେକ କରିଥିଲୁ। ଠିକ ଆଉ ଠିକ ସେହି ପରେ ଠିକ ସେହି ସମୟରେ ଜ୍ୟେଷ୍ଠ ମାମୁଁ ସେ ଦୁନ୍ଦୁଭି ରାକ୍ଷସକୁ ହତ୍ୟା କରି ଆମ ଉପରେ ଅତ୍ୟାଚାର କରିଛନ୍ତି।
ମତେ ପ୍ରବଳ ମାଡ଼ ମାରି ମୋ ଘରଣୀ ରୋମାକୁ ଜୋର ଜବରଦସ୍ତ ମୋ ନିକଟରୁ ଛଡ଼ାଇ ନେଇଛି ମହାମୁନି।
ତେବେ ଏହି ସଦନଙ୍କ କଳହରେ ସତୀ ରମାଙ୍କର ଦୋଷ କଣ ଥିଲା? ତେବେ ତୁମେମାନେ ମୋର କୁଟୀର ଆଡ଼ିକି ଲକ୍ଷ୍ୟ କର। ସେହି ଚଣ୍ଡାଳଟା ସେଇ ନିର୍ଜୀବ ଶରୀରଟାକୁ ମୋର କୁଟୀର ଉପରକୁ ଫିଙ୍ଗି ତାର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ମୁଁ ତାକୁ ଅଭିଶାପ ଦେଇଛି, ସେ ଯେବେ ଋଷ୍ୟମୁଖ ସୀମାକୁ ଆସେ ତାର ମୂର୍ଦ୍ଧପାତ ହେବ। ତୁମେମାନେ ଆଜିଠାରୁ ଏଇ ଋଷ୍ୟମୁଖ ପର୍ବତରେ ନିର୍ଭୟରେ ବାସ କରିପାର। ମୁଁ ତମମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଦେବି।
ମୁନିବର,
ଆପଣ ଆମ୍ଭମାନଙ୍କୁ ନିରାଶ୍ରୟ ପ୍ରାଣୀମାନଙ୍କୁ ଆଶ୍ରୟ ପ୍ରଦାନ କରନ୍ତୁ। ଆସ ହନୁମାନ, ଆମେ ମହାମୁନିଙ୍କ ସାଙ୍ଗେ ପର୍ବତ ଶିଖରକୁ ଯିବା।
ଚାଲନ୍ତୁ ମୁନି ଶ୍ରେଷ୍ଠ, ଆସନ୍ତୁ ମାମୁଁ।
ପଞ୍ଚବଟୀରୁ ଚାଲି ଚାଲି ଅନେକ ପଥ ଆସିଲେ ମଧ୍ୟ ଜାନକୀର କିଛି ସନ୍ଧାନ ଆମକୁ ମିଳିଲା ନାହିଁ। କେବଳ ଆମର ପିତୃତୁଲ୍ୟ ପକ୍ଷୀରାଜ ଜଟାୟୁଙ୍କ ବାଣୀ ଆମକୁ କେବଳ ସାନ୍ତ୍ୱନା ଦେଇଛି। ଲକ୍ଷ୍ମଣ,
ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସେ ପ୍ରପଞ୍ଚ ବିଶ୍ୱାସଘାତକ ନାରୀ ଚୋରକୁ ଆମେ ଜୀବନରେ ଖୋଜି ବାହାର କରିବା, ଆଉ ତାକୁ ଜୀବନରୁ ବଦ୍ଧ କରି ଆମ ମାତାଙ୍କୁ ନିଶ୍ଚୟ ଉଦ୍ଧାର କରି ଆଣିବା।
ଲକ୍ଷ୍ମଣ, ଆରେ ଦେଖୁଛୁ ଲକ୍ଷ୍ମଣ, ଏ ବଟବୃକ୍ଷ ଶାଖାରେ କି ସୁନ୍ଦର ପକ୍ଷୀଟିଏ ବସିଛି। ତାକୁ ପୁଛା କଲେ ସେ ନିଶ୍ଚୟ କହିପାରିବ ଆମ ଜାନକୀ କାହାଣୀ। ହେ ପକ୍ଷୀ ଶ୍ରେଷ୍ଠ, ତୁମେ ଦେଖିଛ, ତୁମେ ମୋ ଘରଣୀ ସୀତାଙ୍କୁ କେଉଁ ରଥରେ ବସାଇ ନେଇଯିବାର ତୁମେ ଦେଖିଛ?
ପ୍ରଭୁ, ମୁଁ ଏ ଅରଣ୍ୟର ପକ୍ଷୀ, ମୋର ନାମ କୁକୁଟ। ମୁଁ ଏହି ବଟ ତରୁ ଶାଖାରେ ବସିଥିବା ବେଳେ ଜଣେ ଦଶମୁଖା ଦାନବ ଜଣେ ସୁନ୍ଦରୀ ରମଣୀକି ନେଇ ଏଇ ଦକ୍ଷିଣ ଦିଗେ ଯାଉଥିଲା। ସେ ସୀତା ସତୀ ରମଣୀ ଜଣକ ଆତୁରରେ କ୍ରନ୍ଦନ କରି ରାମ ଲକ୍ଷ୍ମଣ ନାମକୁ ଉଚ୍ଚସ୍ୱରେ ଡାକୁଥିଲା। ମୁଁ ମାତ୍ର ଏତିକି ସମ୍ବାଦ ଜାଣିଛି।
ଭାଇ,
ଏବେ ଆମର ଭ୍ରମ ସଂଶୋଧନ ହେଇଯାଇଛି। ସେ ପ୍ରପଞ୍ଚ ଲଙ୍କପତି ରାବଣ ରଥରେ ବସାଇ ଆମ ମାତାଙ୍କୁ ନେଇଯାଇଛି। ଭାଇ, ଆମ ମାତାଙ୍କୁ ନେଇଯାଇଛି।
ଶୁଣ ପକ୍ଷୀବର, ତୁମେ ଆଜି ମୋର ଘରଣୀର ସଂକେତ ପ୍ରଦାନ କରି ମୋ ପାଖରେ ଆଜି କୃତଜ୍ଞ ହୋଇଯାଇଛ। ମୋ ଠାରୁ ଆଜି ତୁମେ ଏଇ ଉପହାର ଗ୍ରହଣ କର। ଏଇ ତ୍ରିଶାଖା ମୁକୁଟଟିଏ ମୁଁ ଆଜି ତୁମ ଶିରରେ ରୋପଣ କରିଦେଇଛି। ମୁଁ ଆଜିଠାରୁ ତୁମ ନାମ ରଖୁଛି ରାମ ପକ୍ଷୀ। ଯେଉଁ ମାଂସାଶୀ ମାନେ ତୁମକୁ ହତ୍ୟା କରିବେ, ମୋର ପାଦରେ ସିଏ ଚିରଦ୍ରୋହୀ ହେବେ। ଏଥର ଆନନ୍ଦ ମନରେ ବିଦାୟ ନିଅ ପକ୍ଷୀବର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଆପଣ ଗ୍ରହଣ କରନ୍ତୁ। ମୁଁ ଏଥର ଆପଣଙ୍କ ପାଦ ତଳୁ ବିଦାୟ ନେଉଛି ପ୍ରଭୁ, ବିଦାୟ ନେଉଛି।
ଯାଅ ପକ୍ଷୀବର।
ଭାଇ,
ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ,
ଏବେ ଆମ ନିକଟରେ ଥିବା ପମ୍ପା ସରୋବର ନିକଟକୁ ଚାଲନ୍ତୁ। ସେଠାରେ ମୁଁ କିଛି ଫଳମୂଳ ସଂଗ୍ରହ କରି ଆଣିଲେ ଆମେ କ୍ଷୁଧା ତୃଷା ନିବାରଣ କରିବା।
ଚାଲରେ ସୌମିତ୍ରୀ, ମୁଁ ଆଉ ମୈଥିଳୀ ବିଚ୍ଛେଦରେ ରହିପାରିବି ନାହିଁ। ତୁ ସେଦିନ ସାମାନ୍ୟ ଭୁଲ ପାଇଁ ମୋ ବାରଣ ସତ୍ତ୍ୱେ ମାୟା ମୃଗର ମାୟା ଚିତ୍କାର ଶୁଣି ତୁ କୁଟୀରରୁ ଛାଡ଼ି ସୀତାଙ୍କୁ ଚାଲି ଆସିଲୁ କାହିଁକି ରେ ଲକ୍ଷ୍ମଣ? ମୁଁ ଆଉ ଆଗକୁ ଯାଇପାରିବି ନାହିଁ ରେ ଲକ୍ଷ୍ମଣ। ଜାନକୀ ବିନା ମୋର ଏଇ ଜୀବନଟା ଏ ବନ ପ୍ରାଙ୍ଗଣରେ ଚାଲିଯିବରେ ଭାଇ।
ଭାଇ, ଆପଣଙ୍କୁ ଏତେ ବୁଝାଇଲା ପରେ ଆପଣ ବୁଝୁନାହାନ୍ତି କାହିଁକି? ଭାଇ, ମୋ ସଙ୍ଗତରେ ଆସନ୍ତୁ।
ଆଗ ରାଜବାଟୀ ଚୋର ନେଲା ତୋତେ ହରି। ଆରେ ମୋ ଲକ୍ଷ୍ମଣ, ମୋ ପଞ୍ଚ ପରାଣ, ଆରେ ମୋ ଲକ୍ଷ୍ମଣ, ମୋ ପଞ୍ଚ ପରାଣ, ପାଇଲୁ କେତେ କଣ।
ଆପଣ ଏ ସାନୁଜର ଅନୁରୋଧ ରଖିବେ ନାହିଁ ଭାଇ। ଭାଇ, ଭାଇ, ତୁମେ କ୍ରନ୍ଦନ ନ କରି ମୋ ସଙ୍ଗତ ସେଇ ପମ୍ପା ସରୋବର ନିକଟକୁ ଚାଲ ଭାଇ।
ମୁଁ ଆଉ ଯିବି ନାହିଁ ରେ ଲକ୍ଷ୍ମଣ।
ଭାଇ, ଭାଇ, ଚାଲନ୍ତୁ ଭାଇ, ଚାଲନ୍ତୁ, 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 ଯିବା ସେଇ କାଶର କୂଳକୁ। ଚାଲନ୍ତୁ ଭାଇ, ଭାଇ, ସେଠାକୁ ଚାଲନ୍ତୁ। କ୍ଷୁଧା ତୃଷା ଆମର କରିବା ନିବାରଣ। ଭାଇ, ଚାଲନ୍ତୁ ଭାଇ, ଚାଲନ୍ତୁ।
ହନୁମାନ, ଆଉ କେତେ ଦିନ, କେତେ ଦିନ ଏପରି ଦୁଃଖ କଷ୍ଟ ଭୋଗ କରି ଏ ଋଷ୍ୟମୁଖ ଗହ୍ୱରରେ ଲୁଚି ଲୁଚି କାଳ କଟାଇବା ହନୁମାନ, କେତେ ଦିନ?
ମାମୁଁ, ମାମୁଁ, ଆପଣ ଆଉ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମାମୁଁ। ଦିନ ଆସିବ, ଧର୍ମର ଜୟ ଏବଂ ପାପର ପରାଜୟ ନିଶ୍ଚୟ ଘଟିବ ମାମୁଁ। ନିଷ୍ଠା ମାଇକୁ ଅପହରଣ କରି ପାଷାଣ୍ଡ ବାଳି ଯେଉଁ ଦୁଷ୍କର୍ମ କରିଛି, ତାର ପରିଣାମ ତାକୁ ନିଶ୍ଚୟ ଭୋଗ କରିବାକୁ ପଡିବ ମାମୁଁ। ମାମୁଁ,
ସେ ପାପାଚାରୀ ବାଳି ଆମ ମାନଙ୍କୁ ଦେଖିଲେ ସେ ଜୀବନରେ ମାରି ପକାଇବ ରେ ହନୁ, ଜୀବନରେ ମାରି ପକାଇବ।
ନା ମାମୁଁ, ସେ ଦୁଷ୍ଟ ବାଳି ଆମର କିଛି ମଧ୍ୟ କରିପାରିବ ନାହିଁ। କାରଣ ମାତଙ୍ଗ ମୁନିଙ୍କ ଅଭିଶାପରେ ସେ ଯେବେ ଋଷ୍ୟମୁଖ ପର୍ବତରେ ପାଦ ଥାପିବ, ତେବେ ତାର ମୂର୍ଧନପାତ ହୋଇବ ମାମୁଁ। ସେ ଆମର କିଛି କ୍ଷତି କରିପାରିବ ନାହିଁ।
ହେଲେ ମତେ ବଡ ଭୟ ଲାଗୁଛି ହନୁ, ସେ ନିଜେ ନ ଆସି ଯେବେ କୌଣସି ଯୋଦ୍ଧାମାନଙ୍କୁ ଏଠାକୁ ଆମକୁ ମାରିବା ପାଇଁ ପଠାଇବ?
ମାମୁଁ, ମୁଁ ପରା ଆପଣଙ୍କର ପାଖେ ପାଖେ ରହିଛି। କୌଣସି ଯୋଦ୍ଧା ଆମର କିଛି ମଧ୍ୟ କରିପାରିବ ନାହିଁ।
ହେଉ ହେଉ, ଈଶ୍ୱରଙ୍କ ଯାହା ଇଚ୍ଛା। ସେ କେତେ ଦିନ ଏପରି ଆମକୁ ଦୁଃଖ ଦେବ ଦେଉ।
ଆହେ କପି କୁଳ ମଣି, ଆହେ କପି କୁଳ ମଣି, ଅକାରଣେ କାହିଁ ପାଇଁ କରୁଛ ବାଳେଣି, ଆହେ କପି କୁଳ ମଣି। ନିର୍ବାସିତ ହୋଇ ବହୁ କଷ୍ଟ ଭୋଗିଲଣି, ନିର୍ବାସିତ ହୋଇ ବହୁ କଷ୍ଟ ଭୋଗିଲଣି, ଦୁଃଖ ବେଳ ଆସିଗଲା ରଖିଥାଅ ଜାଣି, ଆହେ କପିକୁ। ଅଳପ ଦିନେ ମରିବ ତାରା ମଥା ମଣି, ଅଳପ ଦିନେ ମରିବ ତାରା ମଥା ମଣି, ତୁମ୍ଭ ନିକଟେ ଆସିବେ ଧନୁଷର ପାଣି, ଆହେ ଧନୁଷର ପାଣି। ଦଶରଥ ବେନି ସୁତ କ୍ଷତ୍ରିୟ ଅଗ୍ରଣୀ, ଦଶରଥ ବେନି ପୁତ୍ର କ୍ଷତ୍ରିୟ ଅଗ୍ରଣୀ, ଅଙ୍ଗଦ ତାତ ମଧ୍ୟକୁ ପକାଇବେ ହାଣି, ଆହେ ପକାଇବେ ହାଣି। ମୈତ୍ର ହୋଇବେ ତୁମ୍ଭ ପ୍ରଭୁ ରଘୁମଣି, ମୈତ୍ର ହୋଇବେ ତୁମ୍ଭ ପ୍ରଭୁ ରଘୁମଣି, ଧନ୍ୟବାଦ ଲେଖା ଅଛି ପୂର୍ବ କାହାଣୀ, ଆହେ ପୂର୍ବ କାହାଣୀ।
ହନୁମାନ, ଆରେ ହନୁମାନ, କିଏ ଜଣେ ଦୈବିଜ୍ଞ ପୁରୁଷ ଏ ନିଘନ ଘଞ୍ଚ ଅରଣ୍ୟରେ କିଛି ଭବିଷ୍ୟ କାହାଣୀ କହି କେଉଁଆଡେ, ଆରେ କେଉଁଆଡେ ଅନ୍ତର୍ଧାନ ହୋଇଗଲେ?
ହଁ ମାମୁଁ, ମତେ ଲାଗୁଛି ସେ ମହାଶୟ ଯାହା କହିଲେ ତାହା ନିଶ୍ଚୟ ସତ୍ୟ ହୋଇବ।
ଆରେ ହନୁ,
ମାମୁଁ,
ଏ ପର୍ବତ ତଳକୁ ନିରୀକ୍ଷଣ କର।
ହଁ ମାମୁଁ।
କିଏ ବେନି ଜଣ କାନ୍ଧରେ ଧନୁଶର ପକାଇ ଏହି ଋଷ୍ୟମୁଖ ଆଡକୁ ମାଡି ଆସୁଛନ୍ତି। ହନୁମାନ, ବୋଧହୁଏ ସେମାନେ ବାଳିର ପ୍ରେରିତ ଯୋଦ୍ଧା ହେଇଥିବେ। ହନୁମାନ, କିଛି କର ହନୁମାନ।
ମାମୁଁ, ମୋ ମନରେ ମଧ୍ୟ ସନ୍ଦେହ ହେଉଛି ମାମୁଁ। ଆପଣ ସେଇ ବିପର ମଧ୍ୟରେ ବିଶ୍ରାମ କରନ୍ତୁ। ମୁଁ ନିଜର ମାୟାବେଶକୁ ଧାରଣ କରି ଯାଉଛି, ପରୀକ୍ଷା କରିବି। ଆପଣ ଭିତରକୁ ପ୍ରବେଶ କରି ଯାଆନ୍ତୁ। ଯାଆନ୍ତୁ ମାମୁଁ। ଆଉ ଜାଣିବି ସେ ପ୍ରକୃତରେ କିଏ, ତାଙ୍କର ସମସ୍ତ ବୃତ୍ତାନ୍ତ ବୁଝିବି ମାମୁଁ। ଆପଣ ଏବେ ଶୀଘ୍ର ଯାଆନ୍ତୁ ମାମୁଁ।
ଲକ୍ଷ୍ମଣ, କି ସୁନ୍ଦର ଦେଖାଯାଏ ଏ ବିପିନର ଦୃଶ୍ୟ। ବିଭିନ୍ନ ବୃକ୍ଷ ଲତାରେ ହସୁଛନ୍ତି ପ୍ରକୃତି ସୁନ୍ଦରୀ। ତରୁ ଡାଳେ ପେନ୍ଥା ପେନ୍ଥା କେତେ କୁସୁମ ମାନ ପ୍ରସ୍ଫୁଟିତ ହୋଇ ମହକ ଉଠାଉଛନ୍ତି ଗିରିରାଜ ସନ୍ନିକଟରେ।
ମତେ ଅରଣ୍ୟର ସୌନ୍ଦର୍ଯ୍ୟ ଦେଖି ମତେ ମଧ୍ୟ ଲାଗୁଛି ଆନନ୍ଦ। ତମାଳ ଶାଖାରେ ବସି କଳ କଳ ନାଦ କରେ କଳା କଳା କଣ୍ଠ। ଭାଇ, ଆଉ ଦେଖନ୍ତୁ ଭାଇ, ଏ ପ୍ରସ୍ଫୁଟିତ ପ୍ରସୂନ ପନ୍ଥାରେ ବସି ଭଙ୍କାର ସ୍ୱନ କରନ୍ତି ଶହ ଶହ ଭ୍ରମର ମାଳିକା।
ପ୍ରକୃତରେ ମାମୁଁ ସତ୍ୟ କହୁଥିଲେ। ଦୁଇ ଜଣ ବେନି ଭ୍ରାତ, ଦୁଇ ଜଣ ବେନି ଯୁବକ ସାଥୀ ହୋଇ ଅରଣ୍ୟ ଘଞ୍ଚ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି। ସେମାନେ ବାଳିର କୌଣସି ପ୍ରେରିତ ଦୂତ ନୁହନ୍ତି ତ? ଯାଉଛି ନିଜର ମାୟାବେଶ ଧାରଣ କରି ପରୀକ୍ଷା କରିବି, ଦେଖିବି ପ୍ରକୃତରେ ସତ୍ୟତା କଣ।
ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମଣ, ଏ ଦିଗକୁ ଲକ୍ଷ୍ୟ କର ଲକ୍ଷ୍ମଣ। ଯୋଗାଙ୍ଗ ଯୋଗୀ ପୁରୁଷ ଆବାଲ୍ୟ ବ୍ରହ୍ମଚାରୀ, ତାଙ୍କୁ ପୁଛା କଲେ ସେ ନିଶ୍ଚୟ କହିପାରିବେ ଆମ କାହାଣୀ।
ହଁ ଭାଇ, ଆକସ୍ମିକ ଭାବେ ପ୍ରବେଶ କଲେ ଜ୍ୟୋତିର୍ମୟ କାନ୍ତିଧାରୀ ସନ୍ନ୍ୟାସୀ ପ୍ରବର।
ନାରାୟଣ ନାରାୟଣ। ତୁମେମାନେ କିଏ ମହାଶୟ? ଏ ଭୟଙ୍କର କଣ୍ଟାଯୁକ୍ତ ଜଙ୍ଗଲ ଭିତରେ କେଉଁ ଆଡ଼କୁ, କାହା ନିକଟକୁ ଯାଉଛନ୍ତି?
ଆମ୍ଭେମାନେ ଅତି ନିରାଶ୍ରୟ ବନବାସୀ। ମୁନିମାନଙ୍କ ଅନୁରୋଧରେ ଚିତ୍ରକୂଟ ତ୍ୟାଗ କରି ପଞ୍ଚବଟୀରେ ଆସି ଗୋଦାବରୀ ନଦୀ କୂଳରେ ରହିଥିଲୁ।
ତାପରେ କଣ ହେଲା ମହାଶୟ?
ସେଠାରେ ରାବଣ ଭଉଣୀ ସୂପଣଖା ମୋହିନୀ ବେଶରେ ଆମ ସହିତ ବିବାହ କରିବା ପାଇଁ ଜିଦ୍ ଧରିଲା। ଆମେ ତାକୁ ବାରଣ କରିବାରୁ ଶେଷରେ ମୋର କନିଷ୍ଠ ଭ୍ରାତ ତାର ଖଡ଼ଗରେ ତାର ନାସା କର୍ଣ୍ଣକୁ ଛେଦନ କରିଦେଲା।
ଆଉ ତାପରେ ତାର ସହଯୋଗୀମାନେ ଆପଣଙ୍କ ସହିତ କଣ କରିଲେ?
ହଁ ମହର୍ଷି, ତାର ଭାଇ ଖର, ଦୂଷଣ, ତ୍ରିଶିରା ସହିତ 14 ସହସ୍ର କୋଟି ବଳ ଭାଇଙ୍କ ବଳରେ ପ୍ରାଣତ୍ୟାଗ କଲେ। ଆଉ ଏ ଦୁଃସମ୍ବାଦ ଜଣାଇବାରୁ ତା ଭଉଣୀ ସେ ପ୍ରପଞ୍ଚ ରାବଣ ମାୟା ମୃଗ ଦେଖାଇ ଆମକୁ ମୋହିତ କରିନେଲା।
ମୁଁ ଭାବୁଛି ଆପଣମାନେ ସେ ମାୟାମୃଗର ମାୟାକୁ ବୁଝି ନ ପାରି ମାୟା ପାଇଁ ତା ପଛରେ ଦୌଡ଼ିଥିବେ।
ହଁ, ତେଣୁ ଆମ ଅନୁପସ୍ଥିତିରେ ସେ ପ୍ରପଞ୍ଚ ରାବଣ ମୋର ଘରଣୀ ସୀତାକୁ ରଥରେ ବସାଇ ଆକାଶ ମାର୍ଗରେ ଚାଲିଗଲା।
ସବୁ କଥା ମୁଁ ବୁଝିପାରୁଛି। ଏବେ ଆପଣମାନଙ୍କର ନାମ ଥରେ ମତେ କୁହନ୍ତୁ।
ମୋର ନାମ ହେଉଛି ଲକ୍ଷ୍ମଣ ଏବଂ ଏ ମୋ ଜ୍ୟେଷ୍ଠ ଭ୍ରାତା, ତାଙ୍କ ନାମ ହେଉଛି ଶ୍ରୀରାମଚନ୍ଦ୍ର। ଆଉ ଆମେ ହେଉଛୁ ଅଯୋଧ୍ୟା ସମ୍ରାଟ ଦଶରଥଙ୍କର ନନ୍ଦନ।
ଏ କଣ, ମୋ ବିହଙ୍ଗରେ ସଜ ବଳର ସାଙ୍ଗ କୁଆଡ଼େ ଆସୁଛି? ଲାଗୁଛି କାହିଁକି ମତେ ଏ ବୋଧେ ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ର। ବୁଝିଲି, ପୂର୍ବେ ମତେ ବିଧାତା ପୁରୁଷ କହିଥିବା ବାଣୀ ଆଜି ପୂରଣ ହେବାକୁ ଯାଉଛି।
ଆପଣଙ୍କ ମସ୍ତକରେ ରତ୍ନ ମୁକୁଟ ଓ ପଦରେ ବଜ୍ର କବଚ ଉତ୍ତର ଶୋଭା ପାଉଛି। ଆପଣ କଣ ତପସ୍ୱୀ ନୁହନ୍ତି?
ମୋର ଅପରାଧ ମାର୍ଜନା କରନ୍ତୁ ପ୍ରଭୁ।
ये है रामायण रामचंद्र गुण धाम की, सब सुधि जन करिए कथा श्रवण श्री राम की।
ପ୍ରଭୁ, ମୁଁ ବ୍ରାହ୍ମଣ ନୁହେଁ, ପବନ ଦେବତାଙ୍କର ପୁତ୍ର, ନାମ ମୋର ହନୁମାନ।
राम की सब सुधि जन करिए।
ପ୍ରଭୁ, ଆପଣମାନେ ମୋ କନ୍ଧରେ ବସନ୍ତୁ ପ୍ରଭୁ। ମୁଁ ଅବିଳମ୍ବେ ଏ ଋଷ୍ୟମୁଖ ଶିଖରକୁ ଆପଣଙ୍କୁ ନେଇଯିବି ପ୍ରଭୁ। ଆଉ କିଷ୍କିନ୍ଧ୍ୟା ସମ୍ରାଟ ବାଳିଙ୍କ କନିଷ୍ଠ ଭ୍ରାତା ସୁଗ୍ରୀବଙ୍କ ସାଙ୍ଗରେ ଆପଣଙ୍କର ଭେଟ କରାଇଦେବି। ସେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ପ୍ରଭୁ,
ଆମେମାନେ ସେଠାରେ ପାଦରେ ଚାଲି ଚାଲି ଯାଇପାରିବୁ। ତୁମେ ବ୍ୟସ୍ତ ହୁଅ ନାହିଁ ହନୁମାନ।
ଏତେ ବଡ଼ ଦୁର୍ଗମ ପଥ ଆପଣଙ୍କୁ ଅତିକ୍ରମ କରିବା ବଡ଼ ବିଷହ ହୋଇପଡ଼ିବ। ଏ ପଦ ସେବକ ହନୁମାନ ଥାଉ ଥାଉ ଆପଣ ଅଯଥା ପରିଶ୍ରମ କରନ୍ତୁ ନାହିଁ ପ୍ରଭୁ। ଆସନ୍ତୁ ପ୍ରଭୁ, ଅବିଳମ୍ବେ ବସନ୍ତୁ ମୋ ସ୍କନ୍ଧରେ।
ଅବିଳମ୍ବେ ମାରୁତିଙ୍କ ସ୍କନ୍ଧରେ ଆରୋହଣ କରନ୍ତୁ ଭାଇ, ଆରୋହଣ କରନ୍ତୁ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର
ଜୟ, ଜୟ।